ରେଢ଼ାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତ କସଣ୍ଡା ଗ୍ରାମର ଦଣ୍ଡ କଳାକାର ବଳରାମ ମିର୍ଦ୍ଧାଙ୍କ ରେଳ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ମୁତାବକ, ବଳରାମ ଓରଫ ପୂର୍ଣ୍ଣି ପ୍ରତିଦିନ ପରି ଗତ ଗୁରୁବାର ଦିନ ଶାଳପତ୍ର ଖଲି ଦନା ବିକ୍ରି ପାଇଁ ସାଇକେଲ ଯୋଗେ ଘରୁ ବାହାରି ଯାଇଥିଲେ। ରାତ୍ରି ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ସକାଳୁ ପରିବାର ବର୍ଗ ଖୋଜିବା ପାଇଁ ବାହାରିଥିଲେ। ସମ୍ପର୍କୀୟ ଘରମାନଙ୍କୁ ଯୋଗାଯୋଗ କରି ବିଫଳ ହୋଇଥିଲେ। ପରେ ସମ୍ବଲପୁର ତାଳଚେର ରେଳ ଧାରଣା ରାମ ବଡ଼ମାଳ ନିକଟରେ ଏକ ସାଇକେଲ ଓ ଚପଲ ପଡ଼ିଥିବା ଖବର ପାଇ ପରିବାର ଲୋକେ ଯୁଯୁମୁରା ଥାନାକୁ ଜଣାଇଥିଲେ। ଯୁଯୁମୁରା ଥାନା ପକ୍ଷରୁ ସମ୍ବଲପୁର ଜିଆରପି ସହ ଯୋଗାଯୋଗ କରିଥିଲେ। ରେଳ ବିଭାଗ ପୋଲିସ ଏକ ଖଣ୍ଡ ବିଖଣ୍ଡିତ ଶବ ଗତ ଗୁରୁବାର ଦିନ ଜବତ କରି ନିଜ ହେଫାଜତରେ ରଖିଥିବା ପ୍ରକାଶ କରିଥିଲା। ଆଜି ପରିବାର ବର୍ଗେ ସମ୍ବଲପୁର ରେଲୱେ ପୋଲିସ ସହ ଯୋଗାଯୋଗ କରି ଶବ ଚିହ୍ନଟ କରିଥିଲେ। ପୋଲିସ ପରିବାର ବର୍ଗଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରି ହସ୍ତାନ୍ତର କରିଥିଲା। ଆଜି ଗାଁ ମଶାଣିରେ ତାଙ୍କ ଶବ ସତ୍କାର କରାଯାଇଥିବା ସୂଚନା ମିଳିଛି। ପ୍ରକାଶ ଥାଇକି ବଳରାମ ଜଣେ ସ୍ୱୀକୃତିପ୍ରାପ୍ତ ଦଣ୍ଡ କଳାକାର ଅଟନ୍ତି। ଦଣ୍ଡ କଳାରେ ସେ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଦଣ୍ଡରେ ସମସ୍ତ ସୁଆଙ୍ଗରେ ସେ ନିଖୁଣ ଭାବେ ଅଭିନୟ କରି ବହୁ ପ୍ରମାଣପତ୍ର ପାଇବାର ସକ୍ଷମ ହୋଇଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.